ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଏବେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ 13 ତାରିଖ ଯାଏ ବର୍ଷା ଲାଗି ରହିବ। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ପାଇଁ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ସମ୍ଭାବନା ରହିଛି। ଅତ୍ୟଧିକ ବର୍ଷା ଯୋଗୁଁ ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇପାରେ। ସେହିପରି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଛି। ପୂର୍ଣ୍ଣମୀ ପ୍ରଭାବରେ ଜୁଆର ଆସିପାରେ। ସମୁଦ୍ର ଅଶାନ୍ତ ରହିବ। ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ 12 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ଆମର ଯେଉଁ ଗତକାଲିର ଲଘୁଚାପ କ୍ଷେତ୍ରଟି ଥିଲା, ତାହା ଘନୀଭୂତ ହୋଇ ଆମର ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଯେଉଁ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ତ୍ତମାନ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଏହା ସହିତ ଜଡ଼ିତ ଯେଉଁ ରହୁଛି ଯେଉଁ ଘୂର୍ଣ୍ଣିବଳୟ, ତା ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ତା ଛଡ଼ା ଏହା ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ସମାନ ଅଞ୍ଚଳ ଯେଉଁ କୁହାଯାଉଛି ସମୁଦ୍ର ମଧ୍ୟରେ, ସେଇ ଅଞ୍ଚଳରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ବିସ୍ତୃତି ବର୍ଷା, ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା 24 ଘଣ୍ଟା ପାଇଁ, ଆଗାମୀ 24 ଘଣ୍ଟା ପାଇଁ 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରିକି ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ ଏବଂ ନୟାଗଡ଼ ଏସବୁ ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଯେଉଁ ରହୁଛି ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ, ସେଥିରେ ଆମର 16 ମିଲିମିଟର, ଯେଉଁ 16 ଜିଲ୍ଲାରେ ଆମର ବର୍ଷା ରହୁଛି ଏବଂ ଯେଉଁଠିକି ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ 7ରୁ 20 ସେଣ୍ଟିମିଟର ରହିବ ଏବଂ ପ୍ରବଳ ବର୍ଷା ପାଇଁ 7ରୁ 11 ସେଣ୍ଟିମିଟର ବର୍ଷା ରହିବାର ସମ୍ଭାବନା ରହୁଛି। ଖାସ କରିକି ଏଇ ଯେଉଁ ବର୍ଷା ପ୍ରଭାବରେ ଆମର ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି ଭୂସ୍ଖଳନ ହେବାର ସମ୍ଭାବନା ରହୁଛି, ତଳୁଆ ଅଞ୍ଚଳରେ ପାଣି ଜମିପାରିବାର ସମ୍ଭାବନା ରହୁଛି। ଆମର ଯେଉଁ ସହରାଞ୍ଚଳରେ ଇଣ୍ଟେନ୍ସ ସ୍ପେଲ୍ ହେଉଛି, ସେଥିରେ ଆମର ଦୃଶ୍ୟମାନ ଦୂରତା କମ୍ ହେବା ସହିତ ଅଣ୍ଡରପାସ୍ ରୋଡ଼ରେ ପାଣି ଜମିବାର ସମ୍ଭାବନା ରହୁଛି। କଚ୍ଚା ଘର ଏବଂ କଚ୍ଚା ରାସ୍ତା ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି ଏବଂ କାନ୍ଥ ଯେଉଁ ମାଟି କାନ୍ଥ ଘର ରହୁଛି, ସେଠି ମାଟି କାନ୍ଥ ପଡ଼ିବାର ସମ୍ଭାବନା ରହୁଛି। ଚାଷୀ ଭାଇମାନଙ୍କୁ ଖାସ କରିକି ସୂଚନା ଜାରି କରାଯାଇଛି, ଯେଉଁ ଅମଳଯୁକ୍ତ ଆମର ରହୁଛି ଖାଦ୍ୟଶସ୍ୟ ତଥା ପନିପରିବା ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ଜାରି କରାଯାଇଛି। ଏବଂ ଯେଉଁ ବର୍ଷା ଜଳ ତଳୁଆ ଅଞ୍ଚଳ ବର୍ଷା ଜଳ ଜମିବାର ସମ୍ଭାବନା ଥିବାରୁ ସେମାନଙ୍କୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଏହି ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ଗ୍ରହଣ କରିବାକୁ ସୂଚନା ମଧ୍ୟ ଜାରି କରାଯାଇଛି। ତା ଛଡ଼ା ଆମର 16 ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ରହିବ। ଉପକୂଳ ସମେତ ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ରହୁଛି, ସେଥିରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି 8 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ବରଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ସମାନ ପ୍ରକାର ପ୍ରଭାବ ରହିବ, ଯେଉଁଟାକି ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏବଂ 16 ଜିଲ୍ଲାରେ ଆସନ୍ତାକାଲି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର 12 ତାରିଖ ଏବଂ ଯେଉଁ 13 ତାରିଖ ରହୁଛି, ଏଥିରେ ମଧ୍ୟ ପ୍ରବଳ ବର୍ଷା ରହିବ। ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବାର ଅନୁମାନ କରାଯାଉଛି। 14 ତାରିଖରେ ଏଇ ଯେଉଁ ରହୁଛି ସୁଦୃଶ ଲଘୁଚାପ କ୍ଷେତ୍ର, ତାର କୌଣସି ପ୍ରଭାବ ରାଜ୍ୟ ଉପରେ ବିଶେଷ ରହିବନି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। କିନ୍ତୁ ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ରହୁଛି ଏବଂ ଯାହା ଅନୁମାନ କରାଯାଉଛି ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହୁଛି, ତା ପ୍ରଭାବରେ ସମୁଦ୍ର ମଧ୍ୟରେ ଆମର ଯେଉଁଟାକି ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳ, ଉତ୍ତର ଆନ୍ଧ୍ର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏ ଅଞ୍ଚଳରେ ପବନର ବେଗ 45ରୁ 55, ସର୍ବାଧିକ ବା ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ସମୁଦ୍ର ଅତ୍ୟଧିକ ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 12 ତାରିଖ ଯାଏଁ ସମୁଦ୍ରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।